Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏ କ୍ୱେଶ୍ଚନ୍ ଗୁଡ଼ିକ ହେଉଛି ଡିସେମ୍ବର ମାସର। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କର ଯେଉଁ ପରୀକ୍ଷାରେ କରେଣ୍ଟ ଆଫେୟାର ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who has been appointed as the acting Central Vigilance Commissioner, CVC? Central Vigilance Commissioner ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରବୀଣ କୁମାର ଶ୍ରୀବାସ୍ତବ। ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଭାବେ ପ୍ରବୀଣ କୁମାର ଶ୍ରୀବାସ୍ତବ ଆପଏଣ୍ଟ ହେଇଛନ୍ତି। Next, which of the following state has become the first state in the country to pass the Lokayukta bill? ତ ଦେଶରେ ପ୍ରଥମେ କେଉଁ ଷ୍ଟେଟ୍ ଲୋକାୟୁକ୍ତ ବିଲ୍ ପାସ୍ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି ମହାରାଷ୍ଟ୍ର। ତ ଦେଶରେ ମହାରାଷ୍ଟ୍ର ଷ୍ଟେଟ୍ ହେଉଛି ପ୍ରଥମ ଷ୍ଟେଟ୍ ଯିଏକି ଲୋକାୟୁକ୍ତ ବିଲ୍ ପାସ୍ କରିଛି। Next, who has launched the Stay Safe online campaign and the Digital Innovation Alliance program recently? Stay Safe online campaign ଏବଂ Digital Innovation Alliance program recently କିଏ ଲଞ୍ଚ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଅଶ୍ୱିନୀ ବୈଷ୍ଣବ। ଠିକ୍ ଅଛି। ତ ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜିର ୟୁନିୟନ ମିନିଷ୍ଟର। ଠିକ୍ ଅଛି। Union Minister of Electronics and Information Technology. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଷ୍ଟେ ସେଫ୍ ଅନଲାଇନ୍ କ୍ୟାମ୍ପେନ୍ ଏବଂ Digital Innovation Alliance program recently କିଏ ଲଞ୍ଚ କରିଛି? ଆନ୍ସର୍ ହେଇଯିବ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି Union Minister of Electronics and Information Technology. ଠିକ୍ ଅଛି। Next, who among the following has been awarded Atal Samman Award? Atal Samman Award ନିମ୍ନଲିଖିତ ମଧ୍ୟରୁ କାହାକୁ ମିଳିଛି? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରଭୁଚନ୍ଦ୍ର ମିଶ୍ର। ଠିକ୍ ଅଛି। ତ ତାଙ୍କୁ କ'ଣ ପାଇଁ ଅଟଲ ସମ୍ମାନ ଆୱାର୍ଡ଼ ମିଳିଛି ନା ସାଇନ୍ସ ଆଣ୍ଡ ରିସର୍ଚ୍ଚ ପାଇଁ। ଠିକ୍ ଅଛି, ସାଇନ୍ସ ଆଣ୍ଡ ରିସର୍ଚ୍ଚ ପାଇଁ। ଅଟଲ ସମ୍ମାନ ଆୱାର୍ଡ଼ କାହାକୁ ମିଳିଛି ନା ପ୍ରଭୁଚନ୍ଦ୍ର ମିଶ୍ରଙ୍କୁ। କ'ଣ ପାଇଁ ମିଳିଛି ନା ସାଇନ୍ସ ଏବଂ ରିସର୍ଚ୍ଚ ପାଇଁ। ଠିକ୍ ଅଛି। Next, which state recently inaugurated first Bekal International Beach Festival? ପ୍ରଥମ ବେକାଲ ଇଣ୍ଟରନ୍ୟାସନାଲ ବିଚ୍ ଫେଷ୍ଟିଭାଲ କେଉଁ ଷ୍ଟେଟ୍ ରିସେଣ୍ଟଲି ଉଦ୍ଘାଟନ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି କେରଳ। ପ୍ରଥମ Bekal International Beach Festival Kerala state recently ଉଦ୍ଘାଟନ କରିଛି। Next, who among the following was appointed as the chairman of National Highways Authority of India? National Highway Authority of ଇଣ୍ଡିଆରେ ଚେୟାରମ୍ୟାନ୍ ଭାବେ କିଏ ଆପଏଣ୍ଟ ହେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସନ୍ତୋଷ କୁମାର ଯାଦବ। ଠିକ୍ ଅଛି। ନ୍ୟାସନାଲ୍ ହାଇୱେଜ୍ ଅଥରିଟି ଅଫ୍ ଇଣ୍ଡିଆରେ ଚେୟାରମ୍ୟାନ୍ ଭାବେ କିଏ ଆପଏଣ୍ଟ ହେଇଥିଲେ ନା ସନ୍ତୋଷ କୁମାର ଯାଦବ। Next, name the author of the book titled Forks in the Road: My Days at RBI and Beyond. Forks in the Road: My Days at RBI and Beyond ବୁକ୍ର ଅଥର କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ସି ରଙ୍ଗରଞ୍ଜନ। ଠିକ୍ ଅଛି, ରଙ୍ଗରଜନ। Forks in the Road: My Days at RBI and Beyond ବୁକ୍ର ଅଥର ହେଉଛନ୍ତି ସି ରଙ୍ଗରଜନ। ଠିକ୍ ଅଛି।
Next, who among the following has been appointed as Engineer in Chief of Army? ଆର୍ମିରେ engineer in chief ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଅରବିନ୍ଦ ୱାଲିଆ। ଠିକ୍ ଅଛି, ଆର୍ମିରେ ଇଞ୍ଜିନିୟର ଇନ୍ ଚିଫ୍ ଭାବେ ଅରବିନ୍ଦ ୱାଲିଆ ଆପଏଣ୍ଟ ହେଇଛନ୍ତି। Next, which of the following will soon introduce Bima Vahaks in each Gram Panchayat? ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବୀମା ବାହକ୍ସ ନିମ୍ନଲିଖିତ ମଧ୍ୟରୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିବ? ଏହାର ସଠିକ୍ ଆନ୍ସରଟି ହେଉଛି IRDAI। ଠିକ୍ ଅଛି, IRDAIର ଫୁଲ୍ ଫର୍ମ କ'ଣ ନା Insurance Regulatory and Development Authority of India, Authority of India. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବୀମା ବାହକ୍ସ ନିମ୍ନଲିଖିତ ମଧ୍ୟରୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିବ? ଆନ୍ସର୍ ହେଉଛି IRDAI। ଠିକ୍ ଅଛି, IRDAIର ଫୁଲ୍ ଫର୍ମ କ'ଣ ନା Insurance Regulatory and Development Authority of India. ଠିକ୍ ଅଛି। Next, Pushpa Kamal Dahal Prachanda has been appointed as the new Prime Minister of which country? ତ କେଉଁ ଦେଶରେ ନ୍ୟୁ ପ୍ରାଇମ୍ ମିନିଷ୍ଟର ଭାବେ ପୁଷ୍ପ କମଲ ଦହଲ ପ୍ରଚଣ୍ଡ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ନେପାଳ। ଠିକ୍ ଅଛି, ତ ନେପାଳରେ ନ୍ୟୁ ପ୍ରାଇମ୍ ମିନିଷ୍ଟର ଭାବେ ପୁଷ୍ପ କମଲ ଦହଲ ପ୍ରଚଣ୍ଡ ଆପଏଣ୍ଟ ହେଇଛନ୍ତି। ଠିକ୍ ଅଛି। Next, who has been appointed as the chief, ତ ଏଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଠି ଏଫ୍ ହେବ। ଠିକ୍ ଅଛି, who has been appointed as the Chief Executive Officer and Chairman of the Railway Board? Railway ବୋର୍ଡ଼ରେ chief executive officer ଏବଂ ଚେୟାରମ୍ୟାନ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସରଟି ହେଉଛି ଅନିଲ କୁମାର ଲାହୋତି। ଠିକ୍ ଅଛି, ରେଲୱେ ବୋର୍ଡ଼ରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଚେୟାରମ୍ୟାନ୍ ଭାବେ ଅନିଲ କୁମାର ଲାହୋଟି ଆପଏଣ୍ଟ ହେଇଛନ୍ତି। Next, who has been honoured with the prestigious 30th Eklavya Puraskar for the year 2022? 2022 ପାଇଁ 30ତମ ଏକଲବ୍ୟ ପୁରସ୍କାର କାହାକୁ ମିଳିଛି? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ୱାସ୍ତି ସିଂ। ଠିକ୍ ଅଛି, 2022 ପାଇଁ 30ତମ ଏକଲବ୍ୟ ପୁରସ୍କାର ସ୍ୱାସ୍ତି ସିଂଙ୍କୁ ମିଳିଛି। ଠିକ୍ ଅଛି, ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟିଏ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ଆପଣମାନେ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। Next, the famous Losar festival is celebrated in which state or UT of India? ଇଣ୍ଡିଆର କେଉଁ ଷ୍ଟେଟ୍ ଅର୍ ୟୁଟିରେ ଲୋଜର ଫେଷ୍ଟିଭାଲ ସେଲିବ୍ରେଟ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲାଦାଖ। ଲାଦାଖରେ ଲୋଜର ଫେଷ୍ଟିଭାଲ ସେଲିବ୍ରେଟ୍ ହେଇଥାଏ। Next, which of the following companies is the largest shareholder Flipkart? କେଉଁ କମ୍ପାନୀ ଫ୍ଲିପକାର୍ଟର ଲାର୍ଜେଷ୍ଟ ସେୟାର ହୋଲ୍ଡର? ଏହାର ସଠିକ୍ ଆନ୍ସରଟି ହେଉଛି ୱାଲମାର୍ଟ। ୱାଲମାର୍ଟ କମ୍ପାନୀ ଫ୍ଲିପକାର୍ଟର largest share holder. Next, which of the following state will install a huge statue of former Prime Minister Atal Bihari Vajpayee? ତ ଫର୍ମର ପ୍ରାଇମ୍ ମିନିଷ୍ଟର ଅଟଳ ବିହାରୀ ବାଜପେୟୀଙ୍କର ବିଶାଳ ଷ୍ଟାଚୁ କେଉଁ ଷ୍ଟେଟ୍ ଇନଷ୍ଟଲ୍ କରିବ? ଏହାର ସଠିକ୍ ଆନ୍ସରଟି ହେଉଛି ମଧ୍ୟପ୍ରଦେଶ। ଠିକ୍ ଅଛି, ଫର୍ମର ପ୍ରାଇମ୍ ମିନିଷ୍ଟର ଅଟଳ ବିହାରୀ ବାଜପେୟୀଙ୍କର ବିଶାଳ ଷ୍ଟାଚୁ ମଧ୍ୟପ୍ରଦେଶ ଷ୍ଟେଟ୍ ଇନଷ୍ଟଲ୍ କରିବ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, which edition of the North East Festival began at the Jawaharlal Nehru Stadium in New Delhi? ତ ନ୍ୟୁ ଦିଲ୍ଲୀରେ ଜବାହରଲାଲ ନେହେରୁ ଷ୍ଟାଡିୟମରେ ନର୍ଥ ଇଷ୍ଟ ଫେଷ୍ଟିଭାଲର କେଉଁ ଏଡ଼ିସନ୍ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 10th। ଠିକ୍ ଅଛି, ନ୍ୟୁ ଦିଲ୍ଲୀରେ ଜବାହରଲାଲ ନେହେରୁ ଷ୍ଟାଡିୟମରେ ନର୍ଥ ଇଷ୍ଟ ଫେଷ୍ଟିଭାଲର 10ମ ଏଡ଼ିସନ୍ ଆରମ୍ଭ ହୋଇଥିଲା। ଠିକ୍ ଅଛି, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ କୁହନ୍ତୁ? ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, the Good Governance Day is celebrated on? Good Governance Day କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡିସେମ୍ବର 25। ଡିସେମ୍ବର 25 ତାରିଖରେ ଗୁଡ୍ ଗଭର୍ଣ୍ଣାନ୍ସ ଡେ ପାଳନ କରାଯାଏ। Next, which one of the following institutions has recently developed artificial heart? ନିମ୍ନଲିଖିତ ମଧ୍ୟରୁ କେଉଁ institution recently artificial heart develop କରିଛି? ଜବରଦସ୍ତ କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସରଟି ହେଉଛି IIT Kanpur. ଠିକ୍ ଅଛି, IIT Kanpur recently artificial heart develop କରିଛି। Next, which of the following country topped in the FIFA World Rankings 2022? FIFA World Ranking 2022ରେ କେଉଁ ଦେଶ ଟପ୍ରେ ରହିଛି, ଉପରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ରାଜିଲ। ଠିକ୍ ଅଛି, ସେକେଣ୍ଡରେ କିଏ ରହିଛି? ସେକେଣ୍ଡ ରହିଛି ଆର୍ଜେଣ୍ଟିନା। ଠିକ୍ ଅଛି, ଆର୍ଜେଣ୍ଟିନା। ଠିକ୍ ଅଛି, ଫିଫା ୱାର୍ଲଡ ରାଙ୍କିଙ୍ଗ 2022ରେ କେଉଁ ଦେଶ ଟପ୍ରେ ରହିଛି ନା ବ୍ରାଜିଲ। ଠିକ୍ ଅଛି, ସେକେଣ୍ଡ ରହିଛି Argentina. Next, what is the rankings of India in the FIFA World Rankings 2022? FIFA World Ranking 2022ରେ ଇଣ୍ଡିଆର ର୍ୟାଙ୍କ କେତେ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି 106। ଠିକ୍ ଅଛି, ତ ଫିଫା ୱାର୍ଲଡ ରାଙ୍କିଙ୍ଗ 2022ରେ ଇଣ୍ଡିଆର ର୍ୟାଙ୍କ ହେଉଛି 106। Next, every year on dash India observed the National Consumer Day or ଭାରତୀୟ ଗ୍ରାହକ ଦିବସ। ପ୍ରତ୍ୟେକ ବର୍ଷ କେତେ ତାରିଖରେ ଇଣ୍ଡିଆରେ ନ୍ୟାସନାଲ୍ କନଜ୍ୟୁମର ଡେ ଅର୍ ଭାରତୀୟ ଗ୍ରାହକ ଦିବସ ପାଳନ କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡିସେମ୍ବର 24। ତ ଇଣ୍ଡିଆରେ ପ୍ରତ୍ୟେକ ବର୍ଷ ଡିସେମ୍ବର 24 ତାରିଖକୁ ନ୍ୟାସନାଲ୍ କନଜ୍ୟୁମର ଡେ ଅର୍ ଭାରତୀୟ ଗ୍ରାହକ ଦିବସ ପାଳନ କରାଯାଏ। Next, which of the following country will host the next Football Club World Cup in February 2023? February 2023ରେ next Football Club World Cup କେଉଁ ଦେଶ ହୋଷ୍ଟ କରିବ? ଏହାର ସଠିକ୍ ଆନ୍ସରଟି ହେଉଛି ମରକ୍କୋ। ଠିକ୍ ଅଛି, ଫେବୃଆରୀ 2023ରେ next Football Club World Cup Morocco host କରିବ। Next, dash is observed as Farmers Day or Kisan Diwas across India. ଇଣ୍ଡିଆରେ କେବେ ଫାର୍ମାର୍ସ ଡେ ଅର୍ କିଷାନ ଦିବସ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡିସେମ୍ବର 23। ଇଣ୍ଡିଆରେ ଡିସେମ୍ବର 23 ତାରିଖକୁ ଫାର୍ମାର୍ସ ଡେ ଅର୍ କିଷାନ ଦିବସ ପାଳନ କରାଯାଏ। Next, who among the following has been appointed as the chairperson of the Atomic Energy Regulatory Board, AERB? Atomic Energy Regulatory Board ରେ ଚେୟାରପର୍ସନ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଦିନେଶ କୁମାର ଶୁକ୍ଲା। ଠିକ୍ ଅଛି, ଅଟୋମିକ୍ ଏନର୍ଜି ରେଗୁଲେଟରୀ ବୋର୍ଡ଼ରେ ଚେୟାରପର୍ସନ ଭାବେ ଦିନେଶ କୁମାର ଶୁକ୍ଲା ଆପଏଣ୍ଟ ହେଇଛନ୍ତି। Next, who among the following has been named as its brand ambassador by Puma? ପୁମାର brand ambassador କିଏ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଅନୁଷ୍କା ଶର୍ମା। ଠିକ୍ ଅଛି, ପୁମାର ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି ନା ଅନୁଷ୍କା ଶର୍ମା। Next, which of the following bank has launched zero fee banking on savings account? ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟାଙ୍କ ସେଭିଂ ଆକାଉଣ୍ଟସରେ ଜିରୋ ଫି ଲଞ୍ଚ କରିଛି? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ।
ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।